ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ଆତଙ୍କରାଜ। ଖାସ୍ କରି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ ଦିନକୁ ଦିନ ବଢ଼ି ଚାଲିଛି ହାତୀର ଆତଙ୍କରାଜ। ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ଯାଦବ ରାଣା ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ମାରିଦେଇଥିବା ବେଳେ ଆଜି ସକାଳୁ ଗାଁ ଭିତରକୁ ଚାଲି ଆସି ଉତ୍ପାତ ମଚାଇ ତରଣୀ ସାବର ନାମକ ଜଣେ ଯୁବକକୁ ଆକ୍ରମଣ କରି ଦଳି ଦେଇଥିବା ବେଳେ ଏହି ଯୁବକ ଜଣକ ମୁମୂର୍ଷୁ ଅବସ୍ଥାରେ ରହିଛନ୍ତି ବୋଲି ଜଣାପଡ଼ିଛି। ଗତ କିଛି ଦିନ ହେଲା ହାତୀମାନେ ଆସି ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳର ବ୍ରାହ୍ମଣୀ, ତୁର୍ଲା, ଦାନାମାଳ ଓ ଝାଙ୍ଗ୍ରିପାଲି ଗ୍ରାମରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଧନଜୀବନ ନଷ୍ଟ କରୁଥିବା ମଧ୍ୟ ସୂଚନା ମିଳିଛି। ଏନେଇ ସ୍ଥାନୀୟ ବାସିନ୍ଦାମାନେ ଖପ୍ରାଖୋଲ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିଚାଲିଥିଲେ ହେଁ ବନ ବିଭାଗ ତରଫରୁ ସେଭଳି କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ ଉଠିଛି। ତେବେ ଆଜି ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବାର ସୂଚନା ପାଇ ଘଟଣାସ୍ଥଳକୁ ଖପ୍ରାଖୋଲ ପୋଲିସ ପହଞ୍ଚିଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ଦେଖା ମିଳିନଥିଲା। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରୁ ଶବ ଉଦ୍ଧାର କରିଥିବା ବେଳେ ଗୁରୁତର ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଛି। ତେବେ ବନ ବିଭାଗର ଏଭଳି କାର୍ଯ୍ୟକଳାପକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଥିବା ବେଳେ ଯଥାଶୀଘ୍ର ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଥିବା ଜଣାପଡ଼ିଛି।